ପିପିଲି ସରସ୍ବତୀପୁର ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ୧୦ ବଖରା ଘର ଭସ୍ମୀଭୂତ। ରାତି ପ୍ରାୟ ୧ ସମୟରେ କିଛି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ ନେଇ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ ଘରର ଆସବାବପତ୍ର ସହିତ ଧାନ, ଚାଉଳ, ମୁଗ ବ୍ୟାପକ ନଷ୍ଟ ହୋଇଥିଲା ବେଳେ ଘରେ ଥିବା ବାଇକ୍ ପୋଡ଼ି ନଷ୍ଟ ହୋଇଛି। ଘଟଣାସ୍ଥଳରେ ପିପିଲି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଭିଯୋଗ ଅନୁସାରେ ରାତିରେ ଦୁର୍ବୃତ୍ତମାନେ ନକୁଳ ସ୍ୱାଇଁଙ୍କ ଘରେ ନିଆଁ ଲଗାଇବା ପରେ ଏହି ନିଆଁ ଘରକୁ ଲାଗିଥିବା ଅନ୍ୟ କିଛି ବ୍ୟକ୍ତିଙ୍କ ୧୦ ବଖରା ଘରକୁ ପୋଡ଼ି ନଷ୍ଟ କରିଦେଇଛି। ଅଗ୍ନିକାଣ୍ଡର କାରଣ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ଲଗାଯାଇଥିବାର ଅଭିଯୋଗ ହୋଇଛି।
ଆଗରୁ ବି ବାଡ଼ିଆ ପିଟା କରିଥିଲେ, ଆମେ ଏଫଆଇଆର୍ କରିଥିଲୁ ଥାନାରେ। ଏଫଆଇଆର୍ ସେ ଫେରାରରେ ଅଛନ୍ତି। କାଲି ରାତିରେ ଏମିତି ଧମକ ଚମକ ଦେଇକି ଖଣ୍ଡା ତଲୱାର ଧରିକି ଇଏ କରିଥିଲେ। କାଲି ରାତିରେ ଏମିତି ଅବସ୍ଥା, ନିଆଁ ଲଗେଇକି ଘର ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି। ସେ ଫେରାରରେ ସାର୍ ଅଛନ୍ତି। ପୋଲିସ କିଛି ବି ଆକ୍ସନ୍ ନେଉନି। ଆମେ ବାରମ୍ବାର ଫୋନ୍ କରୁଛୁ, ଧମକ ଦେଉଛନ୍ତି। ଆପଣ ପୋଲିସ ଫୋନ୍ କଲା ପରେ ପୋଲିସ ଆଜି ପର୍ଯ୍ୟନ୍ତ ସୁଦ୍ଧା ଆକ୍ସନ୍ କିଛି ନେଇନାହାନ୍ତି। ପୋଲିସ କି ଫୋନ୍ କରିଥିଲି, ଆମ ଜୀବନ ପ୍ରତି ସାର୍ ବିପଦ ଅଛି, ଆପଣ କିଛି ନା କିଛି କରନ୍ତୁ। ତାପରେ ରାତିରେ ଏମିତି କରିଛନ୍ତି। ୧୦ ବଖରା ଘର ପୋଡ଼ି ଜଳି ମାନେ ଖାଇବାକୁ ବି ମାନେ ଚାଉଳ ପଇସା ସୁଦ୍ଧା ନାହିଁ।
ସେପଟେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।